ଜୟ ଶ୍ରୀ ରାଧା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆଗ ଅକିଲ ହୁସେନ ପାଇଁ ଆଗ ପୁରା କ୍ଲାପ୍ ହବ। ଖତରନାକ ବୋଲିଂ ଭାଇ ଆଜି ହୁସେନ କରିଛି, କାହିଁକିନା ଟି20 ଫର୍ମାଟରେ ଯୋଉଠି ବୋଲର ମାନେ ବୁମରା ଭଳିଆ ବୋଲର ବି ମାଡ଼ ଖାଇବାରେ ବ୍ୟସ୍ତ, ସେ ସମୟରେ ହୁସେନ ଇମ୍ପାକ୍ଟ ପ୍ଲେୟାର ହେଇକି ଆସିକି 4 ଓଭରରେ ମାତ୍ର 17 ରନରେ ଚାରି ଚାରିଟା ୱିକେଟ୍ ନେଇଛି। ପୁଣି ସାମ୍ନାରେ କିଏ ନା ମୁମ୍ବାଇ ଇଣ୍ଡିଆନ୍ସ, ଯାହାର ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନକୁ ମାନେ ମାରିବାରେ ବ୍ୟସ୍ତ। ୱାର୍ଲଡ କପ୍ର ଚାରି ଚାରିଟା ପ୍ଲେୟାର ଯୋଉ ଟିମ୍ରେ ଅଛନ୍ତି, ଯାହାର 7 ନମ୍ବର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେ ଜାଗାରେ ଇମ୍ପାକ୍ଟ ପ୍ଲେୟାର ହେଇକି 4 ଓଭରରେ ମାତ୍ର 17 ରନ୍ ଦେଇକି ଚାରିଟା ୱିକେଟ୍, ଭାଇ ତା ପାଇଁ କ୍ଲାପ୍। ଖତରନାକ, ବହୁତ ବଢ଼ିଆ। ଆଉ ଆଜିର ମ୍ୟାଚ୍ରେ ଗୋଟେ ନା କୋଉଠି ନା କୋଉଠି ପ୍ରମାଣ ଏଇଟା ହେଇଗଲା ଯେ ସ୍ପିନର ମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେୟାର ଖେଳି ପାରୁନାହାନ୍ତି। କାରଣ ଖାଲି ହୁସେନ ନୁହଁ, ନୁର ଅହମଦ ମଧ୍ୟ ୱିକେଟ୍ ନେଇଛି ଦି ଦିଟା, ଯୋଉଠି ଦରକାର ଥିଲା ସେଠି ବାହାର କରିଛି। ହେଲେ ଆଜି ସଞ୍ଜୁ ପାଇଁ ମଧ୍ୟ ବଢ଼ିଆ, ସଞ୍ଜୁ ପାଇଁ ମଧ୍ୟ ମନ ଖୁସ। ଟୋକା ଆଜି ପୁଣି ଫର୍ମ ଦେଖେଇଲା, ପୁଣି ଆଜି ଶତକୀୟ ପାରି ଖେଳିଲା ଯୋଉଠି ଦରକାର ଥିଲା ସେଠିକି। ଆଉ ଚେନ୍ନାଇ ଫ୍ୟାନ୍, ସିଏସ୍କେ ଫ୍ୟାନ୍, ତମେ ଭାଇ ଦେଖାଅ ତମ ପାୱାର। କମେଣ୍ଟ ବକ୍ସରେ ଯେତେ ୟେଲୋ ହାର୍ଟ ଆସିବ, ମୁଁ ଜାଣିବି ସେତେ ସିଏସ୍କେ ଫ୍ୟାନ୍ ମାନେ ଖୁସି ଅଛନ୍ତି। କାରଣ ବହୁତ ଥର ବି ଟ୍ରାଏ କରୁଛନ୍ତି ଷ୍ଟାଟସରେ ହାର୍ଟ ଦେବା ପାଇଁ, ରହିଯାଉଛି। ଆଜି ତାଙ୍କୁ ପୁଣି ସୁଯୋଗ ମିଳିଛି ନିଜ ଷ୍ଟାଟସରେ ୟେଲୋ ହାର୍ଟ ଗଦା କରିବା ପାଇଁ। ସେଇ ୟେଲୋ ହାର୍ଟକୁ କମେଣ୍ଟ ବକ୍ସରେ ଗଦା କର। କାହିଁକିନା ଆଜିର ଖେଳରେ ମୁମ୍ବାଇ ଇଣ୍ଡିଆନ୍ସ ପୁରା ଲୋ ହିଁ ରହିଲା। ମୋତେ ଲାଗିଲାନି 100 ରନ୍ ବି କରିପାରିବନି। ସୂର୍ଯ୍ୟକୁମାର ଯାଦବ କ'ଣ ଖେଳୁଛି, କ'ଣ ପାଇଁ ଖେଳାଯାଉଛି? ତ ଯଦି ମାନେ କ୍ୟାପ୍ଟେନସିପ୍ର ଗୋଟେ ପାରି ଖେଳି ନ ପାରିବ, ଯୋଉଠି ଦରକାର ସେଠି ନ ଖେଳିପାରିବ, ତାହେଲେ କ'ଣ ଲାଭ? ସେଇ ତିଲକ ବର୍ମା ଆରମ୍ଭ ସେ ଆର ମ୍ୟାଚ୍ରେ 100 ମାଇଲା, ଏଇଥର ମ୍ୟାଚ୍ ବି ସେଇ ଜିତେଇବ, ଆଉ ନହେଲେ କିଛି ନାହିଁ। ତାହେଲେ ତମେ ଖେଳୁଛ କାହିଁକି? ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଅରା ପୁରା ମେଣ୍ଟେନ୍ କରି ଟୋକା ରଖୁଛି। ମାନେ ତମେ ଦେଖିଥିବ, ଆଜି ୱିକେଟ୍ ଗଲା, ସେଠି ବି ସେ ଦେଖିଲାନି। ସେ ଜାଣିଗଲା ଭାଇ କ୍ୟାଚଟା ଉଠିଲା, ମୋ କ୍ୟାଚଟା ଚାଲିଲା, ସେ ଧରିବ ସେ କ୍ୟାଚ୍। ଆଉ ମାନେ ଟୋକାର କନଫିଡେନ୍ସ କିନ୍ତୁ ଯାହାକୁ ଭାଇ ଅଲଗା ପ୍ରକାର ଭାଇ, ନିଜର ଗୋଟେ ଆଟିଟ୍ୟୁଡ୍ ଟୋକାର ଗୋଟେ ଅଲଗା ପ୍ରକାର। ୱିକେଟ୍ ନେଲା ବେଳେ ଯେମିତିଆ, ୱିକେଟ୍ ଦେଲା ବେଳେ ମଧ୍ୟ ସେଇଆ। କିନ୍ତୁ ଆଜି ମାନିବାକୁ ପଡ଼ିବ, ସ୍ପିନ୍ କୋଉଠି ବି ନିଜର ମାନେ ଦେଖ, ସେଇ ଗ୍ରାଉଣ୍ଡରେ ସଞ୍ଜୁ 100 ବାଡ଼େଇଛି। ଯୋଉ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ୍ ଦବିଲେ, ସେଇ ଗ୍ରାଉଣ୍ଡରେ ସଞ୍ଜୁ 100 ବାଡ଼େଇଛି। ତମେ କହିପାର ସାମ୍ନାରେ ସେମିତିଆ ସ୍ପିନର ତ ସାଣ୍ଟନର ତ ହାତ ମାଡ଼ ହେଇଗଲା, ସେ ତାର ଯାହା ବି ହଉ। କିନ୍ତୁ ଆଜି ଖେଳଟା ପୁରା ବୋରିଂ ଲାଗିଲା, ଏତେ ଏକ୍ସାଇଟମେଣ୍ଟ ଲାଗିଲାନି। ସିଏସ୍କେ ବାଲାକୁ ପ୍ରଥମ ଇନିଂସରେ ବ୍ୟାଟିଂରେ ସଞ୍ଜୁର ବ୍ୟାଟିଂ ଦେଖି ଖୁସି ଲାଗିଥିବ, କିନ୍ତୁ ସେକେଣ୍ଡ ଇନିଂସରେ ହଁ, ସିଏସ୍କେ ବାଲା ଫ୍ୟାନ୍ ମାନେ ମଜା ନେଇଥିବେ, କାରଣ ତାଙ୍କ ତ ଦରକାର ଥିଲା ନା ଏମିତି ଫଟାଫଟ ବଡ଼ ବଡ଼ ୱିକେଟ୍ ପଳେଇଯାଉ, ତାଙ୍କ ଟିମ୍ ଜିତିଯାଉ। କିନ୍ତୁ ଯଦି ଆମେ ସିଏସ୍କେ ଆଉ ଏମ୍ଆଇ ଦୁଇଟାକ ଫ୍ୟାନ୍ରୁ ବାହାରି ଯଦି ନର୍ମାଲ ଆଇପିଏଲ୍ ଫ୍ୟାନ୍ ହିସାବରେ ଦେଖିବା, ତାହେଲେ ସେ ଖେଳଟା ଏତେ ଭଲ ଲାଗିଲାନି। କାରଣ ମ୍ୟାଚ୍ଟା ସେତେବେଳେ ଭଲ ଲାଗେ ତ ଟକରା ଟକରି ହେଇକି ମ୍ୟାଚ୍ଟା ଚାଲିଥାଏ। ତ ଇଏ ତ ଗୋଟେ ୱାନ୍ ସାଇଡ୍ ହେଲା ଭଳିଆ ଲାଗିଲା। ଇଭିନ୍ କି ଏମିତି ଲାଗୁଥାଏ ଯେ ଏମ୍ଆଇ 100 ରନ୍ ବି କରିପାରିବନି। ତ ଛାଡ଼ନ୍ତୁ, ଯାହା ବି ହଉ, ଖେଳ ତ ସରିଗଲା। ଆଇପିଏଲ୍ର ବଡ଼ ବଡ଼ ଟିମ୍ ଏବେ ଦେଖନ୍ତୁ, ଏଥରକ ଆଇପିଏଲ୍ ନା ବଡ଼ ବଡ଼ ଟିମ୍ ନା ବଡ଼ ବଡ଼ ପ୍ଲେୟାର, ଏଠି ନା ଆସୁଛି ୟଙ୍ଗଷ୍ଟାର ମାନଙ୍କର। ଯୋଉ ଆମର ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ, ରଘୁବଂଶୀ, ଏମାନଙ୍କର ନାଁ ଆସିକି ବାହାରୁଛି, ଯେଉଁମାନେ କି ୟଙ୍ଗ ୟଙ୍ଗ ପିଲା ଅଛନ୍ତି। ରିଙ୍କୁ ସିଂ, ୟଙ୍ଗ ୟଙ୍ଗ ପିଲାମାନଙ୍କର ହିଁ ନାଁ ଆସୁଛି। ତ ଆପଣମାନଙ୍କ ଫେଭରେଟ୍ ଟିମ୍, ଫେଭରେଟ୍ ଆଉ ପ୍ଲେୟାରର ନାଁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ଯାଏ ଜୟ ଶ୍ରୀରାମ।